ରାଜ୍ୟସ୍ତରୀୟ ମାନବାଧିକାର କର୍ମୀ ତାଲିମ ଶିବିର ଅନୁଷ୍ଠାନ। 2 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ମାନବାଧିକାର କର୍ମୀ ତାଲିମ ଶିବିର ଉଦଯାପିତ ହୋଇଯାଇଛି। କଟକ ସଦର ଥାନା ଅନ୍ତର୍ଗତ ନଡ଼ିଆଗୁରୁଡ଼ି ସ୍ଥିତ ଏକ ହୋଟେଲରେ ଆୟୋଜିତ ଶିବିରରେ ଜାତୀୟ ମାନବାଧିକାର ଆୟୋଗ କୋର୍ କମିଟି ସଦସ୍ୟ ମନୋଜ ଜେନା, ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆନ୍ ଆବାହକ ରାଜୀବ ପଟ୍ଟନାୟକ, ରାଜ୍ୟ ସଂଯୋଜକ ରମେଶ ଭାରତୀ, କଟକ ଜିଲ୍ଲା ସହସଂଯୋଜକ ଅବଦୁଲ ବାରି, ରାଜ୍ୟ ସଂଯୋଜିକା ମନୀଷା ପଟ୍ଟନାୟକ, ପୂର୍ବତନ ରାଜ୍ୟ ମହିଳା କମିଶନର ନମ୍ରତା ଚଢ଼ା, ଅସୀମ ଅମିତାଭ ଦାସ, ପ୍ରାନ୍ତୀୟ ସଂଯୋଜକ ଅଶୋକ ଜେନା, ରାଜ୍ୟ ସମ୍ବଳ ସଂଯୋଜକ କଳ୍ପତରୁ ଖୁଣ୍ଟିଆ, ବିପିନ ବେହେରା, ବିଭୂତି ରାୟ, କବିନାରାୟଣ ଜେନା, ଲାଲ ଖାଁ ପ୍ରମୁଖ ଯୋଗ ଦେଇଥିଲେ। ଓଲଟପୁର ଥାନା ଅଧିକାରୀ ଚିନ୍ମୟୀ ସାହୁ, ବିଶିଷ୍ଟ ସାମ୍ବାଦିକ ରବି ଦାସ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ମାନବାଧିକାର କର୍ମୀମାନେ ଭାରତୀୟ ଗଣତନ୍ତ୍ରର ଜଣେ ଜଣେ ଜାଗ୍ରତ ପ୍ରହରୀ ବୋଲି ମତବ୍ୟକ୍ତ କରିଥିଲେ। ଆୟୋଜିତ ଉତ୍ସବରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ମାନବ ଅଧିକାର କର୍ମୀମାନେ ଯୋଗ ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ଆସିଲା, ସେଇ ବିଦ୍ରୋହ ଜନ୍ମ ନେଲା ଅହିଂସାର ମନ୍ତ୍ର। ଏଇ କଥା କହିଲା ବେଳକୁ ମୁଁ ପୁଣି ଦିଟା ରାସ୍ତା ଦେଖୁଛି। ଦୁଇ ପ୍ରକାର ବିଦ୍ରୋହ ଜନ୍ମ ନେଲା ଭାରତବର୍ଷରେ। ଗୋଟିଏ ହେଉଛି ଅହିଂସା ମାର୍ଗରେ ମାନବ ଅଧିକାରକୁ ଉଲ୍ଲଂଘନ କରିବାକୁ ମହାତ୍ମା ଗାନ୍ଧୀ ଜନ୍ମ ନେଲା। ଆଉ ଗୋଟିଏ ଦିଗରେ ଗୋଟେ 22 ବର୍ଷ ଯୁବକ ଯେତେବେଳେ ଦେଖିଲା ଶହ ଶହ ଲୋକଙ୍କର ରକ୍ତ ବହୁଛି ଜାଲିଆନବାଗ ହତ୍ୟାକାଣ୍ଡରେ, ସେତେବେଳେ ସେ ଉତ୍କ୍ଷିପ୍ତ ହୋଇଗଲା। ସେତେବେଳେ ତା ବୟସ ଥିଲା 13 ବର୍ଷ। କଥା ହେଉଛି, ଦୁଇଟା ରାସ୍ତା ତିଆରି ହେଲା।